ନମସ୍କାର, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ନୂଆ ଯୋଜନା ଆସିଲା, ଏହା ସହିତ ରାଜ୍ୟ, ଦେଶ ବିଦେଶର ପ୍ରମୁଖ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସମସ୍ତ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 3000 ବସ୍ର ଫିଟନେସ୍ ନାହିଁ। ରାଜ୍ୟରେ ସରକାରୀ ଏବଂ ବେସରକାରୀ ବସ୍କୁ ମିଶାଇଲେ 16,000 ବସ୍ ଚାଲୁଛି। ଏଥିମଧ୍ୟରୁ ସରକାରୀ ବସ୍ ସଂଖ୍ୟା ମାତ୍ର 2000 ଭିତରେ ସୀମିତ ଅଛି। ବାକି 14,000 ବସ୍ ଘରୋଇ ବସ୍ ଚାଲୁଛି। ଏଥିମଧ୍ୟରୁ 20% ଗାଡ଼ିର ଫିଟନେସ୍ ନାହିଁ। ଅର୍ଥାତ୍ 3000 ବସ୍ ବିନା ଫିଟନେସ୍ରେ ରାସ୍ତାରେ ଗଡ଼ୁଛି। ଏଭଳି ବସ୍ ଅଧିକାଂଶ ସମୟରେ ରାସ୍ତାରେ ବଡ଼ ଦୁର୍ଘଟଣାର କାରଣ ସାଜୁଛି। ପୂର୍ବରୁ ଘଟିଥିବା ଅନେକ ଦୁର୍ଘଟଣାଗ୍ରସ୍ତ ବସ୍ର ମଧ୍ୟ ଫିଟନେସ୍ ନଥିବା ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ଏଭଳି ବସ୍ଗୁଡ଼ିକ କିଭଳି ଫିଟନେସ୍ ପାଉଛନ୍ତି, ଏହା ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ନମ୍ବର 2, ଆଜି ସନ୍ଧ୍ୟାରୁ ଦର୍ଶନ ବନ୍ଦ। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ନବମୀ ତିଥିରେ ଚତୁର୍ଦ୍ଧା ବିଗ୍ରହଙ୍କର ସନ୍ଧ୍ୟା ଦର୍ଶନ ଚାଲିଛି, କିନ୍ତୁ 5ଟା ପାଖରୁ ବନ୍ଦ ରହିଲା ସନ୍ଧ୍ୟା ଦର୍ଶନ। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଥିବା ଭକ୍ତ ଅପରାହ୍ନ 5ଟା ପରେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ। 5ଟାରୁ ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନବମୀ ସନ୍ଧ୍ୟା ଦର୍ଶନ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ମହାବାହୁ। ନମ୍ବର 3, ରାଜ୍ୟରେ ଆଜି ପୁଣି ଏକ ବଡ଼ ଦୁର୍ଘଟଣା, ତିନି ଜଣଙ୍କର ମୃତ୍ୟୁ। ଟ୍ୟାଙ୍କର ଓ କାର ଧକ୍କା, ତିନି ମୃତ୍ୟୁ। ଜୟପୁର ପଟାଙ୍ଗୀ 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାରୀଠାରେ ଆଜି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ଘଟିଛି। ଜୟପୁରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା କାରକୁ ପୁଙ୍ଗାରଠାରେ ଗ୍ୟାସ୍ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଗାଡ଼ି ଚାଳକ ଏବଂ ଜଣେ ମହିଳା ଏବଂ ଜଣେ ନାବାଳିକା ଶିଶୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁବରଣ କରିଥିବା ତିନି ଜଣ ଗୋଟିଏ ପରିବାରର। ନମ୍ବର 4, ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ସକ୍ରିୟ ଅଛି ମୌସୁମୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଜୁନ୍ 1ରୁ ଜୁନ୍ 26 ମଧ୍ୟରେ 130 ମିଲିମିଟର ବର୍ଷା ରେକର୍ଡ ହୋଇଛି ରାଜ୍ୟରେ। ନମ୍ବର 5, ଏଣିକି ସ୍କୁଲରେ ପ୍ରଚଳନ ହେବ ଆକାଂକ୍ଷୀ ପାଠ୍ୟକ୍ରମ। ଆରମ୍ଭ ହେଲା ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶ ପାଇଁ ଶାରୀରିକ ସୁସ୍ଥତା ଓ ଜୀବନଶୈଳୀର ଗୁରୁତ୍ୱକୁ ଅନୁଭବ କରି ମୋ ସ୍କୁଲ ଅଭିଯାନ ଦ୍ୱାରା ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦ୍ୟାଳୟରେ ଆରମ୍ଭ ହେବାକୁ ଥିବା ଚାରୋଟି ସ୍କୁଲ କ୍ଲବ ମଧ୍ୟରେ ସ୍ଥାନ ପାଇଥିଲା କ୍ରୀଡ଼ା ଗଙ୍ଗା କ୍ଲବ। ଏହି କ୍ରୀଡ଼ା ଭିତ୍ତିଭୂମି କ୍ଲବର କାର୍ଯ୍ୟକାରିତା ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ କରାଯାଇଛି କ୍ରୀଡ଼ା ଗଙ୍ଗା କ୍ଲବର ମୁଖ୍ୟ ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସୋମବାରଠାରୁ ଏହା ଆରମ୍ଭ କରାଯାଇଛି, ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ନମ୍ବର 6, ଦୁର୍ଘଟଣା ପାଇଁ ଦାୟୀ କିଏ? ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦାୟୀ କିଏ? କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଦୁର୍ଘଟଣାଗ୍ରସ୍ତ ଦୁଇଟି ବସ୍ ମଧ୍ୟରୁ ଘରୋଇ ମିନି ବସ୍କୁ ରାତିରେ ଚଳାଇବାକୁ ଅନୁମତି ଦିଆଯାଇ ନଥିଲା। ବସ୍ର ବୀମା ନଥିଲା। 25 ବର୍ଷ ପୁରୁଣା ଗାଡ଼ି ନିୟମ ଉଲ୍ଲଂଘନ କରି ମିନି ବସ୍ ଚାଲୁଥିଲା। ଦୁର୍ଘଟଣା ପରେ ଟେକ୍ନିକାଲ ଓ ଅନ୍ୟାନ୍ୟ ତ୍ରୁଟି କ'ଣ ରହିଛି, ଏନେଇ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ଟିମ୍ରେ ଦୁଇ ଜଣ ଇଞ୍ଜିନିୟରଙ୍କ ସମେତ ଜଣେ ଡାକ୍ତର, ଗଞ୍ଜାମ ଓ ଚିକିଟି ଆରଟିଓ ମଧ୍ୟ ଅଛନ୍ତି। ଏପଟେ ଓଆରସିଟିସି ବସ୍ର ଡ୍ରାଇଭରକୁ ସେଠାରେ ଡେମୋ କରିବାକୁ ନିଆଯାଇଛି। ନମ୍ବର 7, ପୁଣି ବଢ଼ିଲା ଯୁକ୍ତ ଦୁଇ ନାମଲେଖା ଆବେଦନ ଅବଧି। ବଢ଼ିଲା ଯୁକ୍ତ ଦୁଇ ନାମଲେଖା ଆବେଦନ ଅବଧି। ଗତକାଲି ଆବେଦନର ଶେଷ ତାରିଖ ଥିଲାବେଳେ ଏହାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଇଛି। ନୂତନ ସୂଚୀ ଅନୁସାରେ ଜୁଲାଇ 6 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 7ରୁ 13 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଏହାପରେ ଜୁଲାଇ 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 20ରୁ 22 ମଧ୍ୟରେ ନାମଲେଖା ହେବ। ଜୁଲାଇ 21ରୁ 27 ପର୍ଯ୍ୟନ୍ତ ଚାଲିବ ଆଡ଼ମିସନ୍। ନମ୍ବର 8, ଚାଲିଛି ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କାମ। ବାହୁଡ଼ିବେ ଶ୍ରୀଜୀଉ। ସୁନ୍ଦର ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ରୂପା ଛାଉଣି କାମ ଚାଲିଛି। ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ରୂପା ଛାଉଣି କାମ।
ସିଂହଦ୍ୱାରରେ ମୁମ୍ବାଇରୁ ଆସିଥିବା 500 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍ ଲଗା ସରିଛି। ଏହା ସହିତ ଏବେ ରୂପାର ଚାଦର ମଧ୍ୟ ଲଗାଯାଉଛି। ତେବେ ବାହୁଡ଼ା ଯାତ୍ରା ପୂର୍ବରୁ ଅର୍ଥାତ୍ ଆଜି ରାତି ସୁଦ୍ଧା ରୂପା ଛାଉଣି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ପୁଣି ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଦିଗପହଣ୍ଡି ରେଞ୍ଜରଙ୍କ ଗାଡ଼ିରୁ ମିଳିଲା 1,58,000 ଟଙ୍କା। ଦେଇପାରିଲେନି ଉତ୍ତର, ଘରେ ଛାପା ମାରିଲା ଭିଜିଲାନ୍ସ। ରଞ୍ଜନ କାହ୍ନୁଚରଣ ପଟ୍ଟନାୟକଙ୍କ ଘର ସମେତ ଦିଗପହଣ୍ଡି ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁରର 6 ଜଣିଆ ଟିମ୍ ରେଡ୍ କରୁଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡି ସ୍ଥିତ କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ଗଣିଆନାଳ ଛକଠାରେ ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ କରିଥିଲା। ନମ୍ବର 10, ସୌରିନ ଭଟ୍ଟଙ୍କ ବଢ଼ିଲା ଅଡ଼ୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ହୋଇଥିବା ଦୁଷ୍କର୍ମ ଅଭିଯୋଗ ମାମଲାରେ ଆସନ୍ତା ସପ୍ତାହରେ ମହିଳା ଥାନା ପୁଲିସ ପୁଣି ଥରେ କୋଲକାତା ଯିବ ବୋଲି ସୂଚନା ଦେଇଛି। 3 ଦିନ ତଳେ କଟକ ପୋଲିସ ସୌରିନଙ୍କ ଘରେ ପଚରାଉଚରା କଲାବେଳେ ତାଙ୍କ ପରିବାର ପୋଲିସକୁ କହିଥିଲେ ଯେ ସୌରିନ ଘରକୁ ଫେରିଲେ ଆମେ ତାଙ୍କୁ କଟକ ପଠାଇଦେବୁ। ଏଥିପାଇଁ ଏକ ସପ୍ତାହ ଅପେକ୍ଷା କରିବା ପରେ ପୁଣି ଥରେ କଟକ ପୋଲିସ ପୁଣି ଥରେ କୋଲକାତା ଅଭିମୁଖେ ଯିବ। ଯଦି ସୌରିନ ଏ ସମୟରେ କଟକ ନ ଆସନ୍ତି, ତେବେ ଆସନ୍ତା ସପ୍ତାହରେ ପୋଲିସ ତାଙ୍କୁ ପୁଣି ଖୋଜିବାକୁ କୋଲକାତା ଯିବ। ସୋମବାର ଦିନ ଆଗୁଆ ଜାମିନ ପାଇଁ ଓଡ଼ିଶା ହାଇକୋର୍ଟରେ ଆବେଦନ କରିଛନ୍ତି ସୌରିନ। ତେଣୁ ସେ ଆଉ ମହିଳା ଥାନାକୁ ଆସିବେନି ବୋଲି ପୋଲିସ ନିଶ୍ଚିନ୍ତ ହୋଇସାରିଛି। ନମ୍ବର 11, ଜୁଲାଇ 13ରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ 13 ଓ 14 ତାରିଖରେ ଅନୁଷ୍ଠିତ ହେବ। 13 ତାରିଖ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା କରାଯିବ। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଧନ୍ଦାମୂଳକ ବିଭାଗର ସମସ୍ତ ଥିଓରି ବିଷୟରେ ପରୀକ୍ଷା କରାଯିବ। ଥିଓରି ପରୀକ୍ଷା ପାଇଁ ରାଜ୍ୟରେ 32ଟି ପରୀକ୍ଷା କେନ୍ଦ୍ର ହୋଇଛି। ସମସ୍ତ ଜିଲ୍ଲାରେ ଗୋଟିଏ ଲେଖା କେନ୍ଦ୍ର ହୋଇଥିବା ବେଳେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି କେନ୍ଦ୍ର କରାଯାଇଛି। ନମ୍ବର 12, ମହଙ୍ଗା ମାଡ଼, ଟମାଟର ଛୁଇଁଲା 100 ଟଙ୍କା। ବର୍ଷା ଓ ବନ୍ୟା ପରେ ବଜାରରେ ଏବେ ନିଆଁ ଲାଗିଛି ପରିବା ଦରରେ। ସେଞ୍ଚୁରୀ ମାରିଲା ଟମାଟୋ, ସପ୍ତାହକ ମଧ୍ୟରେ ଦୁଇ ଗୁଣ ବଢ଼ିଛି ଦର। ଗତ ସପ୍ତାହରେ 50 ଟଙ୍କା ଥିବା ବେଳେ ଏବେ 100 ଟଙ୍କା ହୋଇଛି। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ ଯୋଗୁଁ ଖୁଚୁରା ବଜାରରେ ଏବେ ମହଙ୍ଗା ମାଡ଼ ହୋଇଛି। ଏବେ ଆଳୁ ଓ ପିଆଜକୁ ଛାଡ଼ିଦେଲେ ସବୁ ପରିବା ଦର ଦୁଇଗୁଣ ବଢ଼ିଛି। ବିନ୍ସ କିଲୋ 200 ଟଙ୍କା, ସଜନା ଛୁଇଁ 120, ଝୁଡ଼ଙ୍ଗ 100 ଟଙ୍କା, କଲରା 100, ବାଇଗଣ ଏବଂ ପୋଟଳ 80 ଟଙ୍କାରେ ବିକ୍ରି ହେଉଛି। ନମ୍ବର 13, ଆଜି ପାଞ୍ଚଟି ସ୍ଥାନରେ ଆରମ୍ଭ ହେବ ବନ୍ଦେ ଭାରତ ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତରେ ଯାଇ ରାଣୀ କମଳାପତି ରେଳ ଷ୍ଟେସନରେ ପହଞ୍ଚି ସେଠାରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଦେଶରେ ଆଜି ଏକା ସମୟରେ ପାଞ୍ଚଟି ଜାଗାରେ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରାଯାଉଛି। ନମ୍ବର 13, ତେଲେଙ୍ଗାନା ସରକାରଙ୍କର ନୂଆ ଯୋଜନା, ପ୍ରତି ଏକର ଉପରେ ଚାଷୀଙ୍କୁ ମିଳୁଛି 5000 ଟଙ୍କା। ଅନେକ ଯୋଜନା ସରକାରଙ୍କ ଦ୍ୱାରା ଚାଲିଥାଏ। ଏଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି ତେଲେଙ୍ଗାନା ସରକାରଙ୍କର ରାୟଥୁ ବନ୍ଧୁ ଯୋଜନା। ଏହି ଯୋଜନାରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5000 ଟଙ୍କା ଦେଉଛନ୍ତି। ରାୟଥ ବନ୍ଧୁ ଯୋଜନାରେ ଏକାଦଶ କିସ୍ତି ତେଲେଙ୍ଗାନା ସରକାର ଦେଇଛନ୍ତି। ଏଥିରେ ପ୍ରାୟ 70,000 ଚାଷୀଙ୍କୁ 7720 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ନମ୍ବର 15, ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା। ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟ ଅଧୀନ ବ୍ୟୟ ବିଭାଗ ଦ୍ୱାରା ଚଳିତ ଆର୍ଥିକ ବର୍ଷରେ ଦେଶରେ 16 ରାଜ୍ୟ ପାଇଁ 56,415 କୋଟି ଟଙ୍କା ପୁଞ୍ଜି ବିନିଯୋଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା 2023-24 ଅଧୀନରେ ଏହି ଅନୁମୋଦନ ମିଳିଛି। ତେବେ ଏଥିରେ ସବୁଠାରୁ ଅଧିକ ମିଳିଛି ବିହାରକୁ 9640 କୋଟି ଟଙ୍କା। ସେହିପରି ଓଡ଼ିଶାକୁ 4528 କୋଟି ଟଙ୍କା ମିଳିଛି। ନମ୍ବର 16, କ୍ୟାନ୍ସର ଟିକା ଖୋଜିବାରେ ବୈଜ୍ଞାନିକଙ୍କୁ ମିଳିଲା ସଫଳତା। ଲୋକଙ୍କୁ ମାରାତ୍ମକ କର୍କଟ ରୋଗରୁ ରକ୍ଷା କରିବାକୁ ଏକ ଦଶନ୍ଧି ଧରି ଚାଲିଥିବା ଅନୁସନ୍ଧାନରେ ବୈଜ୍ଞାନିକମାନେ ଏକ ସଫଳତା ହାସଲ କରିଛନ୍ତି। ଏହି ଆଧାରରେ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଆବିଷ୍କାର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ବର୍ତ୍ତମାନ କର୍କଟ ଚିକିତ୍ସାରେ ପରବର୍ତ୍ତୀ ବଡ଼ ଅପଡେଟ୍ ହେଉଛି ଟିକା। ଆସନ୍ତା 5 ବର୍ଷ ମଧ୍ୟରେ ଅଧିକ ଟିକା ଆସିବାର ସମ୍ଭାବନା ରହିଛି ବୋଲି ପ୍ରକାଶ ପାଇଛି। ଆମେରିକା ଜାତୀୟ କର୍କଟ ପ୍ରତିଷ୍ଠାନ ପକ୍ଷରୁ ଏନେଇ କୁହାଯାଇଛି। ନମ୍ବର 17, ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା।
ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ 2023 ଭାରତରେ ଆୟୋଜନ ହେବ। ଏହି ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟସୂଚୀ ଆଜି ଘୋଷଣା ହୋଇଛି। ବିଶ୍ୱକପ୍ 2023 ମ୍ୟାଚ୍ ଭାରତର 12ଟି ପଡ଼ିଆରେ ଖେଳାଯିବ। ଆଉ ଭାରତ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଉଭୟ ଆଇସିସି ଓ ବିସିସିଆଇ ପାକିସ୍ତାନର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।